ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଜଗନ୍ନାଥ ମନ୍ଦିରରେ ଅଗିରା ପୂର୍ଣ୍ଣିମା ପାଳିତ ହୋଇଛି। ନୀତି ଏବଂ ପରମ୍ପରା ଅନୁଯାୟୀ ବାରିପଦାରେ ଠାକୁର ଶ୍ରୀ ହରି ବଳଦେବଜୀଉଙ୍କ ଚଳନ୍ତି ପ୍ରତିମା ଦେଉଳରୁ ବାହାରି ନଗର ପରିକ୍ରମା କରିଥିଲେ। ଜଗନ୍ନାଥଙ୍କ ସେବାୟତମାନେ ଘଣ୍ଟା, ଶଙ୍ଖ ଏବଂ କୀର୍ତ୍ତନ କରି ସ୍ୱତନ୍ତ୍ର ବିମାନରେ ଠାକୁରଙ୍କୁ ମଧୁବନଠାରେ ପହଞ୍ଚାଇଥିଲେ। ପାରମ୍ପରିକ ରୀତିନୀତିରେ ଅଗ୍ନି ସଂଯୋଗ ପରେ ଠାକୁର ମନ୍ଦିରକୁ ଫେରିଥିଲେ।
ପଞ୍ଚୋପଚାର ପୂଜା ଏବଂ ହୋମ ସରିବା ପରେ ଆମର କୁଟାରେ ପଭିରାର ଗୋଟେ ମୂର୍ତ୍ତି ତିଆରି କରାଯାଇଥାଏ। ସେଇ ମୂର୍ତ୍ତିକୁ ଆମର ସେଇ ଅଗ୍ନିରେ ହୋମ ସରିବା ପରେ ଆମର ସେ ଅଗ୍ନିକୁ ସଂଯୋଗ କରାଯାଏ ସେଇ ମୂର୍ତ୍ତି ଦେହରେ ଏବଂ ମହାପ୍ରଭୁ ତାଙ୍କର ବେଢ଼ା ପରିକ୍ରମା କରି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଜଗନ୍ନାଥ ମନ୍ଦିରରେ ଅଗିରା ପୂର୍ଣ୍ଣିମା ପାଳିତ ହୋଇଛି। ନୀତି ଏବଂ ପରମ୍ପରା ଅନୁଯାୟୀ ବାରିପଦାରେ ଠାକୁର ଶ୍ରୀ ହରି ବଳଦେବଜୀଉଙ୍କ ଚଳନ୍ତି ପ୍ରତିମା ଦେଉଳରୁ ବାହାରି ନଗର ପରିକ୍ରମା କରିଥିଲେ। ଜଗନ୍ନାଥଙ୍କ ସେବାୟତମାନେ ଘଣ୍ଟା, ଶଙ୍ଖ ଏବଂ କୀର୍ତ୍ତନ କରି ସ୍ୱତନ୍ତ୍ର ବିମାନରେ ଠାକୁରଙ୍କୁ ମଧୁବନଠାରେ ପହଞ୍ଚାଇଥିଲେ। ପାରମ୍ପରିକ ରୀତିନୀତିରେ ଅଗ୍ନି ସଂଯୋଗ ପରେ ଠାକୁର ମନ୍ଦିରକୁ ଫେରିଥିଲେ।